ଏମିତି ମୋର କୋଉ କାମ ପଡ଼ିଲା ଯୋଉଥିପାଇଁ ମୋତେ କଟକ ହାଇକୋର୍ଟ ଯିବାକୁ ପଡ଼ିଲା? ଆଜି ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଛି। ଯେମିତି ଆପଣମାନେ ଜାଣିଥିବେ, କଲେଜରେ ମୋର ସିଏଲସି ସାର୍ଟିଫିକେଟ୍ ହଜେଇ ଦେଇଛନ୍ତି ଆଉ ମୋତେ ଗୋଟେ ଡୁପ୍ଲିକେଟ୍ ସିଏଲସି ଆପ୍ଲାଏ କରିବାକୁ ହବ। ସେଥିପାଇଁ ମୁଁ କଟକ ଯିବି, କଟକରୁ ମୋ ପୁରୁଣା କଲେଜ ଯିବି। ଦେନ୍ ଜଗୁବ ମୋତେ ଗାଡ଼ିରେ ନେଇକି ଛାଡ଼ିଦେଲା ଓରନ୍ଦାରେ। ହେଲେ ଓରନ୍ଦା ତଳେ କିଛି ଗାଡ଼ି ଯାଉନି, ସବୁ ଯାଉଛି ଓଭରବ୍ରିଜ୍ ଉପରେ। ସେଥିପାଇଁ ମୁଁ ଜଣେ ଭାଇକୁ ଲିଫ୍ଟ ମାଗିଲି, ଚାଲି ସିଧା ବାଳି। ବହୁତ ସମୟ ୱେଟ୍ କଲା ପରେ ମୁଁ ଗୋଟେ ବସ୍ଟେ ପାଇଲି, ହେଲେ ମୋତେ ସେଠି ଠିଆ ହେଇ ହେଇ ଯିବାକୁ ପଡ଼ିଲା। ଦେନ୍ ମୋତେ ଓହ୍ଲେଇବାର ଥିଲା ବାଦାମବାଡ଼ି ଅଟୋ ଷ୍ଟାଣ୍ଡରେ। ହେଲେ ଜଣେ ଭାଇ ମୋତେ କନଫ୍ୟୁଜ କରିଦେଲା ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ତାଙ୍କ କଥା ମାନିକି ମୁଁ ଟିକେ ପଛକୁ ଓହ୍ଲେଇ ପଡ଼ିଲି। ପଛକୁ ଓହ୍ଲେଇ ପଡ଼ିଛି, ଏବେ ତ ମୋତେ ଚାଲିବାକୁ ପଡ଼ିବ। ସେଥିପାଇଁ ମୁଁ ମ୍ୟାପ୍ ଦେଖି ଦେଖି ଚାଲି ସିଧା ଅଟୋ ଷ୍ଟାଣ୍ଡ। କଟକ ଆସିଛି ମୁଁ ଆଫିଡେଭିଟ୍ କରିବା ପାଇଁ, ଆଉ ସେଇ ଆଫିଡେଭିଟ୍ କଲେଜରେ ଦେଲେ ମୋତେ ଗୋଟେ ଡୁପ୍ଲିକେଟ୍ ସିଏଲସି ମିଳିବ। ଏବେ ପହଞ୍ଚିଗଲି କଟକ ହାଇକୋର୍ଟ ସାମ୍ନାରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଚାରିଆଡ଼େ ବଡ଼ ବଡ଼ ବିଲ୍ଡିଂ ଦେଖି ମୁଁ ଜାଣି ବି ପାରୁନି କୋଉଟା ହାଇକୋର୍ଟ ବୋଲି। ମୋର ଯୋଉ ଜାଗାରେ କାମ ଥିଲା, ମୁଁ ସେଇ ଜାଗାକୁ ଗଲି। ଘଣ୍ଟାଏ ଖଣ୍ଡେ ଗୋଟେ ଜାଗାରେ ବସିଲି, 10-15 ମିନିଟ୍ ଚାରିଆଡ଼େ ଦୌଡ଼ା ଦୌଡ଼ି ସରିଲା ପରେ ମୋର ସବୁ କାମ ସରିଗଲା। କଟକ ଆସିଥିଲି ମୁଁ ଆଫିଡେଭିଟ୍ କରିବା ପାଇଁ, ଆଉ ସେଇଟା ମୋର ହେଇଗଲା। ଏବେ ମୁଁ ଯିବି ମୋ ପୁରୁଣା କଲେଜ ଡୁପ୍ଲିକେଟ୍ ସିଏଲସି ଆଣିବା ପାଇଁ। ଏବେ ପାଖାପାଖି ଅଧାରୁ ଅଧିକ କାମ ସରିଗଲା ଆଉ ମୁଣ୍ଡରୁ ଟିକେ ଟେନସନ ବି କମିଗଲା। ଏବେ ସିଧା ଦେଖା ହବ ପାର୍ଟ 2 ବ୍ଲଗରେ। ବାକି ତମେ ଏ ଆଇଡିକୁ ଫଲୋ କରିକି ଯିବ, କାହିଁକି ନା ଏଇ ଆଇଡି 1K followers ହବାକୁ ଯାଉଛି।